ଏଇ ଶୁଣୁଛ, ଚାଲୁନ ଯିବା ଟିକେ ମାର୍କେଟ, ଗୋଟେ ଡ୍ରେସ୍ ଆଣିବା ମୋ ପାଇଁ।
କାଇଁ, କଣ ଅକେଜନ ଅଛି କି?
ଅକେଜନ ତ କିଛି ନାହିଁ, ଏମିତି।
ନାଇଁ, ଅକେଜନ ନାହିଁ ମାନେ କାଇଁ ଅଯଥାରେ କିଣିବା?
ମୋ ହଜବେଣ୍ଡ ତ ଡ୍ରେସ୍ ପାଇଁ ମନା କରିଥିଲେ। ଚାଲନ୍ତୁ, ତାଙ୍କୁ ଖୁସି କରିବା ପାଇଁ ଆଜି ତାଙ୍କ ପାଇଁ ବନେଇବା ରୋଜ ମୋମୋଜ। ସେଥିପାଇଁ ଫାଷ୍ଟ ବିଟରୁଟରୁ ମୁଁ ଜୁସ୍ କାଢିକି ମଇଦାରେ ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ଚକଟି ନେଇଥିଲି। ତାପରେ ସବୁ ଯାକ ଭେଜିଟେବଲ୍ସ କାଟି ଦେଇଥିଲି ଛୋଟ ଛୋଟ କରିକି। ତାପରେ ଏଠି ତେଲରେ ଟିକେ କଞ୍ଚା ଲଙ୍କା ଆଉ କଟା ହେଇଥିବା ରସୁଣ ଆଉ କଟା ହେଇଥିବା ପିଆଜ ଦେଇକି ଭଲ ଭାବରେ ଭାଜି ନେଇଥିଲି। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ସବୁ ଯାକ ଭେଜିଟେବଲ୍ସ, ଯେମିତିକି କୋବି, ଗାଜର ଆଉ କ୍ୟାପ୍ସିକମ୍ ପକେଇକି ଭଲ ଭାବରେ ଭାଜି ନେଇଥିଲି। ହାଇ ଫ୍ଲେମ୍ରେ ଭାଜି ଦେଇଥିଲି। ତାପରେ ଯେତେବେଳେ ଭଲ ଭାବରେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ତାକୁ ଅଫ୍ କରିଦେଇଥିଲି। ଥଣ୍ଡା ହେଲା ପରେ ସେଥିରେ ଲୁଣ, ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଭଲ ଭାବରେ ମିକ୍ସ କଲା ପରେ ରେଡି ହେଇଥିଲା ଆମର ମସଲା। ତାପରେ ଏମିତି ଟ୍ରାନ୍ସପାରେଣ୍ଟ ବାଲା ତିନିଟା ପୁରୀ ଭଳିଆ ଏମିତି ବେଲିକି ତାକୁ ୱାନ୍ ବାଇ ୱାନ୍ ରଖିକି ସେଥିରେ ସବୁ ମସଲା ଦେଇକି ଭଲ ଭାବରେ ଫୋଲ୍ଡ କରିଦେଲା ପରେ ହେଇଯାଇଥିଲା ରୋଜ ସେପ୍। ଆଉ ତାପରେ ମୁଁ ଷ୍ଟିମ୍ କରିଦେଇଥିଲି। ଷ୍ଟିମ୍ କଲା ପରେ ରେଡି ହେଇଥିଲା ଆମର ରୋଜ ସେପ୍ର ମୋମୋ। ହଜବେଣ୍ଡଙ୍କୁ ମୋମୋଜ ଦେଇ କହିଥିଲି, ଆଉ ଡ୍ରେସ୍ ତ ଆଣିଲନି ଆଣିଲନି, ଆଟଲିଷ୍ଟ ଟେଷ୍ଟ କରିକି ତ କୁହ।
ହୁଁ, ବଢିଆ ଟେଷ୍ଟ ହେଇଛି। ମନ ମୋର ଖୁସି ହେଇଗଲା। ରେଡି ହୁଅ, ରେଡି ହୁଅ, ମାର୍କେଟ ଯିବା ଡ୍ରେସ୍ କିଣିବାକୁ।